ମଣିଷ ଈଶ୍ୱରଙ୍କ ସୃଷ୍ଟିର ସର୍ବୋତ୍କୃଷ୍ଟ ପରିକଳ୍ପନା। ଜନ୍ମ ସହିତ ମୃତ୍ୟୁର ରହିଛି ସୁନିଶ୍ଚିତ ସମୟ। କିନ୍ତୁ ବାଧ୍ୟବାଧକତାରେ ଯେତେବେଳେ ଜଣେ ନିଜର ବହୁମୂଲ୍ୟ ଜୀବନକୁ ନଷ୍ଟ କରେ, ତାକୁ ଆତ୍ମହତ୍ୟାର ଆଖ୍ୟା ଦେଇଥାଏ ସାରା ସମାଜ। ଆତ୍ମହତ୍ୟା ଜନିତ ସମସ୍ୟାକୁ ରୋକ ଲଗାଇବା ସହିତ ମାନବ ସମ୍ବଳକୁ ସୁରକ୍ଷିତ ରଖିବା ଉଦ୍ଦେଶ୍ୟରେ ପ୍ରତ୍ୟେକ ବର୍ଷ ସେପ୍ଟେମ୍ବର ମାସ 10 ତାରିଖକୁ ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ଡେ ଏବଂ 8 ତାରିଖରୁ 14 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଏ ୱାର୍ଲଡ ସୁଇସାଇଡ୍ ପ୍ରିଭେନ୍ସନ୍ ୱିକ୍।
ବିଶ୍ୱ ଆତ୍ମହତ୍ୟା ନିବାରଣ ଦିବସ 2003 ମସିହାରୁ ପାଳିତ ହୋଇ ଆସୁଛି ସେପ୍ଟେମ୍ବର ମାସ 10 ତାରିଖରେ। WHO ଏବଂ International Association of Suicide Prevention, ଯାହାର ସଭାପତି ବର୍ତ୍ତମାନ ଅଛନ୍ତି ଜୋ ରବିନସନ୍, ଯିଏ ତିଆରି ଏଇଟାକୁ ପ୍ରସ୍ତୁତ କରିଛନ୍ତି ଥିମ୍ଟାକୁ। ଏହାକୁ 3 ବର୍ଷ ପାଇଁ ଗୋଟାଏ ଥିମ୍। ଚଳିତ ଥିମ୍ ହେଉଛି "Changing the narrative on suicide", ଅର୍ଥାତ୍ ଆତ୍ମହତ୍ୟାର ଉପସ୍ଥାପନାକୁ ପରିବର୍ତ୍ତନ କରିବା। ଅର୍ଥ କ'ଣ? ଏଇଟା ହେଉଛି ବର୍ତ୍ତମାନ ଆତ୍ମହତ୍ୟା କହିଲେ ଲୋକ ଲାଜ କରୁଛନ୍ତି, ପ୍ରକାଶ କରୁନାହାନ୍ତି, ଡରୁଛନ୍ତି, କାହାକୁ ଜଣାଉନାହାନ୍ତି, ସାହାଯ୍ୟ ଥିଲେ ବି ସାହାଯ୍ୟ ଖୋଜୁନାହାନ୍ତି ଏବଂ ନୀରବତା ପୋଷଣ କରୁଛନ୍ତି। କାହାରି ପରିବାରରେ କିଏ ଜଣେ ସୁଇସାଇଡ଼ ଆଟେମ୍ପ୍ଟ କଲେ ବା ସୁଇସାଇଡ଼ ବିଷୟରେ ଭାବିଲେ ତାକୁ ଲୁଚେଇକି ରଖୁଛନ୍ତି, କହୁନାହାନ୍ତି। ଏଇ ଥିମ୍ର ଉଦ୍ଦେଶ୍ୟ ହେଲା ସେଇଟାକୁ ପରିବର୍ତ୍ତନ କରିବା ଯେ ଲୋକ କହିବେ, ଓପନ୍ ହେବେ ଏବଂ ସାହାଯ୍ୟ ମିଳୁଛି ବୋଲି ଜାଣିବେ ଏବଂ ସାହାଯ୍ୟ ଉପଲବ୍ଧ ରହିବ ଏବଂ ସମସ୍ତେ ଯେଉଁମାନେ ସମ୍ପୃକ୍ତ ସେମାନେ ସମସ୍ତଙ୍କର ସମବେଦନା ରହିବ। ଏଇଟା କେବଳ ବ୍ୟକ୍ତିଗତ ସ୍ତରରେ ନୁହେଁ, ପାରିବାରିକ ସ୍ତରରେ, ଗୋଷ୍ଠୀ ସ୍ତରରେ, ଦେଶ ସ୍ତରରେ, ଆଇନ କାନୁନ କରୁଥିବା ଯେଉଁମାନେ ଆମର ଅଛନ୍ତି ଆଇନ କାନୁନ ଅଥରିଟି ସେମାନଙ୍କ ସ୍ତରରେ, ଏଇ ପ୍ରତ୍ୟେକ ସ୍ତରରେ ଏଇଟା ବଦଳିବା ଦରକାର। ଫଳରେ ଜଣଙ୍କର ଆତ୍ମହତ୍ୟା କରିବାକୁ ଇଚ୍ଛା ସାମାନ୍ୟ ହେଲେ ମଧ୍ୟ ସେ ସାହାଯ୍ୟ ପାଇପାରିବ।
2024, 2025 ଏବଂ 2026 ପାଇଁ ବାର୍ତ୍ତା ବା ଥିମ୍ ରଖାଯାଇଛି "Changing the narrative on suicide"। ତେବେ ଦିନକୁ ଦିନ ଏହି ଆତ୍ମହତ୍ୟା ହାରରେ ଦେଖାଯାଉଛି ବୃଦ୍ଧି ଏବଂ ନିର୍ଦ୍ଦିଷ୍ଟ କିଛି କାରକ ଯୋଗୁଁ ବଢୁଛି ପ୍ରାଦୁର୍ଭାବ।
କାରଣ ବିଷୟରେ 2009ରେ ଗୋଟାଏ ଆକଳନ ସଂକଳିତ ହୋଇଥିଲା NCRB ଦ୍ୱାରା। ସେଥିରେ ଦର୍ଶାଯାଇଥିଲା ଯେ ମୁଖ୍ୟ କାରଣ ଗୁଡ଼ାକ ଭାରତ ପାଇଁ ପାରିବାରିକ ସମସ୍ୟା, ପରିବାର ଜନିତ ସମସ୍ୟା ଯେଉଁଟାକୁ ଲୋକ ସହ୍ୟ କରିପାରୁନାହିଁ, ଆର୍ଥିକ ଦୁର୍ଗତି, ବ୍ୟାଙ୍କରପ୍ଟ ହେଇଗଲା, ଲୋନ୍ ନେଲା, ଶୁଝିପାରୁନି ଏବଂ ପିଲାମାନଙ୍କ ପାଇଁ ଲଭ୍ ଆଫେୟାର ଜନିତ ସମସ୍ୟା ଏବଂ ପରୀକ୍ଷାରେ ଫେଲ୍ ହେବା, ଫେଲିଓର ଇନ୍ ଏକ୍ଜାମିନେସନ୍, ଆଉ ରୋଗ, ବିଭିନ୍ନ ପ୍ରକାର ରୋଗ, ଟର୍ମିନାଲ ଇଲନେସ୍, ଭଲ ହେବାର ସମ୍ଭାବନା ନାହିଁ, ବହୁତ ପଇସା ଖର୍ଚ୍ଚ ହେଉଛି, ସେଥିରେ ବେଳେବେଳେ ଲୋକ ଡିସାଇଡ଼୍ କରେ ସୁଇସାଇଡ଼୍ କରିବା ପାଇଁ। ଏବଂ ମାନସିକ ରୋଗ ମଧ୍ୟ, ବିଷାଦ ରୋଗ ଏକ ମୁଖ୍ୟ କାରଣ ରୋଗମାନଙ୍କ ଭିତରେ ସୁଇସାଇଡ଼୍ ଆଟେମ୍ପ୍ଟ କରିବା ପାଇଁ। ଏଇସବୁ ଗୁଡ଼ିକ ହେଉଛି ମୁଖ୍ୟ କାରଣ ଏବଂ ଏଥିପାଇଁ ଆମର ସମାଧାନ ସମ୍ଭବ, କିନ୍ତୁ ସମାଧାନ ପାଇଁ ପ୍ରୟାସ କରିବା ଦରକାର।
ଆମ ମସ୍ତିଷ୍କ ଶରୀରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ଏବଂ ଏହାର ନିୟନ୍ତ୍ରଣରେ ସଞ୍ଚାଳିତ ହୋଇଥାଏ ସାରା ଶରୀର। ମସ୍ତିଷ୍କ ଭିତରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟାର ପ୍ରତିଫଳନ ହିଁ ହେଉଛି ମଣିଷର ଭାବଭଙ୍ଗୀ ଏବଂ କାର୍ଯ୍ୟକୁଶଳତା।
ବର୍ତ୍ତମାନ ଭାରତରେ ପ୍ରତ୍ୟେକ ଲକ୍ଷରେ 12.4 ଜଣ ଲୋକ ସୁଇସାଇଡ଼୍ କରୁଛନ୍ତି ପ୍ରତିବର୍ଷ। ଏଇଟା ଅତୀତର ଆକଳନ ଅପେକ୍ଷା ଅନେକ ବଢ଼ିଯାଇଛି। ଅତୀତରେ 9.2 ଥିଲା, ବର୍ତ୍ତମାନ 12.4 ହେଇଗଲାଣି। ତେଣୁ ଏଥିରେ କ'ଣ ହେଉଛି କମନ୍ କାରଣ? WHOର ପରିସଂଖ୍ୟାନ ହିସାବରେ 15ରୁ 44 ବର୍ଷ ବୟସର ଯେତିକି ଲୋକ ହେଲେ, ସେମାନଙ୍କର ସୁଇସାଇଡ଼୍ 2017 ମସିହାରେ 8% ଥିଲା। କିନ୍ତୁ ବର୍ତ୍ତମାନ ଏଇଟା ଥାର୍ଡ଼ କଜ୍ ହେଇଛି of death in 15 to 44 years of age। ଏବଂ ତାଠାରୁ ୟଙ୍ଗର ଯେଉଁମାନେ 12ରୁ 24 ବର୍ଷ, ତାଙ୍କ ଭିତରେ ଏଇଟା ସେକେଣ୍ଡ କଜ୍ ହେଉଛି ସୁଇସାଇଡ଼୍ ଡେଥର। ତେଣୁ ଆମେ ଧୀରେ ଧୀରେ ଲକ୍ଷ୍ୟ କରୁଛେ ୟଙ୍ଗ ଗ୍ରୁପରେ ସୁଇସାଇଡ଼ର ସଂଖ୍ୟା ବଢ଼ୁଛି ଏବଂ ଏଲ୍ଡରଲି ଗ୍ରୁପରେ ମଧ୍ୟ ସାମାନ୍ୟ ବଢ଼ୁଛି ଏବଂ ସର୍ବମୋଟ ଭାବରେ ସୁଇସାଇଡ଼ର ଅନୁପାତ ବଢ଼ି ଚାଲିଛି। ଛାତ୍ରମାନଙ୍କ ଭିତରେ ମଧ୍ୟ ସୁଇସାଇଡ଼ ବଢ଼ି ଚାଲିଛି ଏବଂ ଆଲକୋହଲ ଏବଂ ଡ୍ରଗ୍ ଡିପେଣ୍ଡାନ୍ସରେ ମଧ୍ୟ ସୁଇସାଇଡ଼ ବଢ଼ି ଚାଲିଛି। ଏଇ ସବ୍ ଗ୍ରୁପ୍ ଗୁଡ଼ାକରେ ସୁଇସାଇଡ଼ର ହେବାର ପ୍ରବଣତା ବେଶୀ ଅଛି ଏବଂ ଏଥିପାଇଁ ଅଧିକ ଆମେ ଚେଷ୍ଟା କରିବା ଦରକାର କେମିତି ଆମେ ପ୍ରିଭେଣ୍ଟ କରିପାରିବା।
ସୀମିତ ଆବଶ୍ୟକତାରେ କିଛି ବର୍ଷ ପୂର୍ବେ ମଣିଷ ଥିଲା ରୋଗମୁକ୍ତ ଆଉ ଚାପମୁକ୍ତ ମଧ୍ୟ। ସାମଗ୍ରିକ ସୁସ୍ଥତାରେ ବଞ୍ଚୁଥିଲା ଜୀବନ ଆଉ ପରିବେଶ ଥିଲା ସ୍ୱଚ୍ଛ ଓ ପରିସ୍ଥିତି ଥିଲା ସୌହାର୍ଦ୍ଦ୍ୟପୂର୍ଣ୍ଣ। କିନ୍ତୁ ଆଜିର ଆଧୁନିକ ଯୁଗରେ ପ୍ରତିଯୋଗିତା ଓ ତୁଳନାତ୍ମକ ଚିନ୍ତାଧାରା ଯୋଗୁଁ ମଣିଷ ଅନେକ ଶାରୀରିକ ତଥା ମାନସିକ ସମସ୍ୟାରେ କବଳିତ।
ଆମେ ଯାହା କରୁଛୁ, କହୁଛୁ, ଶୁଣୁଛୁ, ଅଭିଜ୍ଞତା ଯାହା ହେଉଛି, ସବୁ ମସ୍ତିଷ୍କରେ ହୁଏ। ମସ୍ତିଷ୍କର ନର୍ଭ ସେଲ୍ରେ ନ୍ୟୁରୋ ଟ୍ରାନ୍ସମିଟର ଦ୍ୱାରା ପ୍ରଭାବିତ ହୁଏ। କିନ୍ତୁ ଆତ୍ମହତ୍ୟା କରେ ସେତିକି ବେଳେ ଲୋକ, ଯେତେବେଳେ ସେ ଲୋକ ଭାବେ ଯେ ମୁଁ ଆଉ ବଞ୍ଚିକି ଲାଭ ନାହିଁ, ମୋ ପାଇଁ ଆଗକୁ କିଛି ନାହିଁ ଏବଂ ମୁଁ ମୋତେ ନିଜକୁ ମାରିବାର ମଧ୍ୟ ଅଧିକାର ଅଛି ଏବଂ ସେଇଟା ମୋ ପାଇଁ ବେଷ୍ଟ ବାଟ। ଏଥିରେ କେତେ ଗୁଡ଼ିଏ କଥା ଦେଖନ୍ତୁ ରହୁଛି, ହୋପଲେସନେସ୍, ଅସହାୟ ଭାବ, ହତାଶ ଭାବ ଏବଂ ଗୋଟେ ଭୁଲ ଜଜମେଣ୍ଟ କରିବାର, ଭୁଲ ଡିସିସନ୍ ନେବାର ଭାବ। ଆତ୍ମହତ୍ୟା ସହଜ କଥା ନୁହେଁ। ଅନେକ ଲୋକ ଆତ୍ମହତ୍ୟା ଆଟେମ୍ପ୍ଟ କରନ୍ତି, କିନ୍ତୁ କମ୍ପ୍ଲିଟ୍ ହୁଏ ନାହିଁ। ପ୍ରାୟ ପ୍ରତ୍ୟେକ ପାଞ୍ଚଟି ଆତ୍ମହତ୍ୟା ଆଟେମ୍ପ୍ଟ ଯେଉଁମାନେ କରନ୍ତି, ତାଙ୍କ ଭିତରୁ ଗୋଟିଏ ସକ୍ସେସଫୁଲ୍ ହୁଏ। ଅନେକ ଲୋକ ଭାବନ୍ତି ଆତ୍ମହତ୍ୟା କରିବା ପାଇଁ। ଆମେ ସେଇଠୁ ଯଦି ବ୍ଲକ୍ କରିପାରିବା, ସେଇଠୁ ଯଦି ପ୍ରତିରୋଧ କରିପାରିବା, ତାହେଲେ ସୁଇସାଇଡ଼୍ ନିବାରଣ କରିପାରିବା। ପିଲାର କେତେ ଗୁଡ଼ିଏ ବ୍ୟବହାରରୁ ଆମେ ସନ୍ଦେହ କରିପାରିବା। ନିଶ୍ଚିତ ତ ହେଇପାରିବେନି ଯେ ସୁଇସାଇଡ଼୍ କରିବାର ସମ୍ଭାବନା ଅଛି। ସନ୍ଦେହ କରିପାରିବା ଯେ ସେ ଯେମିତି ଚଳେଇ ଆସୁଥିଲା ସେମିତି ଚଳୁ, ଯେଉଁଥିରେ ଖୁସି ହେଉଥିଲା ସେଥିରେ ଆଉ ଖୁସି ହେଉନି। ଧୀରେ ଧୀରେ ପରିବାରରୁ ଏବଂ ବନ୍ଧୁମାନଙ୍କ ପାଖରୁ ଦୂରେଇ ଯାଉଛି। ତା ମନରେ କୌଣସି କାରଣରୁ ଏକ ହତାଶାର ଭାବ ସୃଷ୍ଟି ହେଉଛି। ସେ ଯାହା କରୁଛି ଲୁଚେଇ ରଖିବାକୁ ଚେଷ୍ଟା କରୁଛି, ଏକ୍ସପ୍ରେସ୍ କରୁନି। ଆପଣ ଯଦି ଭଲ ଭାବରେ ଲକ୍ଷ୍ୟ କରିବେ, ବେଳେବେଳେ କାନ୍ଦୁଛି। ଏଇଗୁଡ଼ାକ ହେଉଛି ସବୁ ପିଲାମାନଙ୍କର ବିଷାଦର ଲକ୍ଷଣ। ଏବଂ ତା ଜନିତ କ'ଣ ହେବ? ତା'ର ପାଠ ପଢ଼ିବାର ତା'ର ବୁଦ୍ଧି ଥାଇ ମଧ୍ୟ ପାଠ ପଢ଼ିବାଟା ଧୀରେ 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 କମିଯିବ, ଯେଉଁଟା କିଛି ଦିନ ପରେ ଅତି ସଡ଼ନଲି କମିଯାଉଛି ବୋଲି ଜଣାପଡ଼ିବ। ଏବଂ ଆମେ ହୁଏତ ତା ପାଖକୁ ଲକ୍ଷ୍ୟ କରୁନଥିବା ଯେ ସେ ଏକ ବିଷାଦ ଦେଇକି ଯାଉଛି ଏବଂ ହୁଏତ ସମ୍ଭାବନା ଅଛି ସେ କେବେ ଆତ୍ମହତ୍ୟା ଆଟେମ୍ପ୍ଟ କରିପାରେ।
ଶିକ୍ଷା କ୍ଷେତ୍ରରେ, ବୃତ୍ତିଗତ କ୍ଷେତ୍ରରେ, ବୟସର ଅପରାହ୍ନରେ ଏବଂ ନିଃସଙ୍ଗ ଜୀବନଯାପନ ସମେତ କିଛି ରୋଗ ବେମାରୀ ଅନେକ ସମୟରେ ଆତ୍ମହତ୍ୟା କରିବା ପାଇଁ ମଧ୍ୟ ବାଧ୍ୟ କରିଥାଏ, ଯେଉଁ ସମୟରେ ପରିଲକ୍ଷିତ ହୋଇଥାଏ କିଛି ନିର୍ଦ୍ଦିଷ୍ଟ ଲକ୍ଷଣ।
ପିଲାମାନେ ଅନେକ ସମୟରେ ବର୍ଣ୍ଣନା କରନ୍ତି ଆଉ କିଏ ସୁଇସାଇଡ଼୍ କଲା, ଆଉ କାହାର କେତେ ଦୁଃଖ ଥିଲା। ସୁଇସାଇଡ଼୍ ବାବଦ ଗୁଗୁଲ ବା ସର୍ଚ୍ଚ କରିବାକୁ ଚେଷ୍ଟା, ସେଗୁଡ଼ାକ ମଧ୍ୟ ଲକ୍ଷ୍ୟ କରିପାରିବା, ଜାଣିବା ଯେ ସନ୍ଦେହ କରିବା। ଏବଂ ଆଉ ଗୋଟେ ପିଲାମାନଙ୍କ ଭିତରେ ସୁଇସାଇଡ଼ର ଦୁଇଟା ମୁଖ୍ୟ କାରଣ ଯେଉଁଟାକି ଲୋକ ଜାଣିବା ଦରକାର, ହୁଏତ ଜାଣିପାରୁନଥିବେ। ଗୋଟେ ହେଉଛି ପରୀକ୍ଷା। ପରୀକ୍ଷାରେ ଫେଲ୍ ହେବା, ପରୀକ୍ଷାରେ କୃତକାର୍ଯ୍ୟ ନ ହେବା, ଇଏ ଏକ ଆପେକ୍ଷିକ ଶବ୍ଦ। ପିଲାକୁ ପଢ଼ିଲା ବେଳୁ ବଢ଼େଇ ଦିଆଗଲା ଯେ ବାପା ମା କହିଲେ ତୁ ଏୟା କରିବୁ ଏବଂ ସ୍କୁଲରେ ଟିଚରମାନେ କହିଲେ ତୁ ଭଲ ପିଲା, ଏୟା କରିବୁ। ସେଥିରେ ଦେଖି ସେ ପ୍ରକୃତରେ ସେ କରିପାରୁନି, ହୁଏତ କରିପାରିଲା ନାହିଁ। ତାକୁ ଲାଗେ ଯେମିତି ସମସ୍ତେ ତାକୁ ଖରାପ ଭାବିବେ। ତାକୁ ସେ ନିଜକୁ ନିଜେ ଏତେ ନ୍ୟୁନ ଭାବେ ମୁଁ ଏଇ ଯେଉଁ ଲୋକଙ୍କର କଟାକ୍ଷ ଆଉ ସହ୍ୟ କରିପାରିବିନି ଏବଂ ଜୀବନ ଶେଷ କରିଦେବି। ଏଣୁ ଏଥିରେ ସେଭଳି ପିଲାମାନଙ୍କୁ ବଢ଼େଇବେନି ଯେ ପିଲା ତାକୁ ଷ୍ଟାଣ୍ଡ କରିପାରିବନି। ପିଲାକୁ ଅତେ ପ୍ରେସର ଦେବା ମଧ୍ୟ ଉଚିତ ନୁହେଁ। ଆଉ ଗୋଟେ ହେଲା ସାଇବର ସୁଇସାଇଡ଼୍। ଆଜିକାଲି ଅନେକ ସମୟରେ ନ୍ୟୁଜ୍ ଆପଣମାନେ ଦେଖୁଥିବେ ଯେ ଗେମ୍ ଖେଳୁ ଖେଳୁ ସୁଇସାଇଡ଼୍ କରିଦେଲା। ସେଇଟାକୁ ମଧ୍ୟ ପ୍ରିଭେଣ୍ଟ କରିବାକୁ ପଡ଼ିବ। ପିଲାକୁ ଆଲାଉ ତ ପରମିସନ୍ ତ ଦେବାକୁ ପଡ଼ିବ, ଅନୁମତି ଦେବାକୁ ପଡ଼ିବ ଯେ ସେ ଇଣ୍ଟରନେଟ୍ ୟୁଜ୍ କରିବ। କାରଣ ଆମେ ଗୋଟେ ପକ୍ଷରେ କହୁଛେ ପାଠ ପଢ଼ିଲା ବେଳକୁ, ପ୍ରୋଜେକ୍ଟ କଲା ବେଳକୁ ଇଣ୍ଟରନେଟ୍ ୟୁଜ୍ କର, ଖେଳିବା ପାଇଁ କରନି କହିହେବନି। କିନ୍ତୁ କ'ଣ କରୁଛି ସେଇଟା ଆମମାନଙ୍କୁ ଜାଣିବାକୁ ପଡ଼ିବ। ଏବଂ ସେଥିପାଇଁ ପିଲା ସହିତ ଆପଣ ଯଦି ଯୋଡ଼ି ରହିବେ, ବନ୍ଧୁ ଭାବରେ ରହିବେ, ଆପଣ ଜାଣିପାରିବେ। ଯେଉଁଠି ସନ୍ଦେହ ହେଲା ସେଠି ଆପଣ ନିରୋଧ କରିପାରିବେ। କାରଣ ବର୍ତ୍ତମାନ ପିଲାମାନଙ୍କ ଭିତରେ ସୁଇସାଇଡ଼ର ହାର ପାଖାପାଖି 8%, 7.6%। ଛୋଟ ନୁହଁ, ଏ ପର୍ ଲାଖ ପପୁଲେସନ୍ ଅତି କମ୍ ନୁହେଁ। ଆଜିର ପିଲା ହିଁ କାଲିର ଭବିଷ୍ୟତ। ଯଦି ସୁଇସାଇଡ଼୍ କରିଦେଲା, ହୁଏତ ଭବିଷ୍ୟତରେ ଆଇନଷ୍ଟାଇନ୍ ଚାଲିଗଲା। ଯଦି ସୁଇସାଇଡ଼୍ କରିଦେଲା, ହୁଏତ ଭବିଷ୍ୟତର କଲାମ ଚାଲିଗଲା। ତେଣୁ ସେ ପିଲାର ନିଜର ଥାଇ ଗୁରୁତ୍ୱ, ସେ କେବଳ ଏଇ ଆପେକ୍ଷିକ ନିଜକୁ କମ୍ପେୟାର କରିକି ଅନେକ ସମୟରେ ଦୂରେଇ ଯାଉଛି। ତାକୁ ନିରୋଧ କରିବା ନିହାତି ଦରକାର। ଆଉ ସୁଇସାଇଡ଼୍ ଆମେ ପ୍ରତ୍ୟେକ ବର୍ଗରେ ଦେଖୁ। ପ୍ରତ୍ୟେକ ବର୍ଗରେ ଯେଉଁମାନେ ଚାକିରି କରୁଛନ୍ତି, ତାଙ୍କ ଅନେକ ସମୟରେ ଏକ୍ଜିକ୍ୟୁଟିଭ୍ ଷ୍ଟ୍ରେସ୍ ଲୋକ ସହିପାରନ୍ତିନି। ଏତେ ଜବ୍ ଷ୍ଟ୍ରେସ୍ ହୁଏ ଯେ ସେମାନେ ଆଉ ହେବନି ଏବଂ ହଠାତ୍ ନିଜର ଯେଉଁଠି ନିଜକୁ ଦେଖି ଆସୁଛି ସେଟା ଯଦି କମିଯାଏ, ସେମାନେ ମଧ୍ୟ ସୁଇସାଇଡ଼୍ ବିଷୟ ପରିକଳ୍ପନା କରନ୍ତି। ଜଣେ ଗୋଟେ ଫାଇନାନ୍ସିଆଲ ଏମ୍ପାୟାର କରୁଛି, ହଠାତ୍ ଖସିଗଲା, ତା ମଧ୍ୟ ସୁଇସାଇଡ଼ର ପରିକଳ୍ପନା ଆସେ। ଆଜିକାଲି ଯେଉଁ ବଢ଼ୁଛି ଏକ୍ସଟେଣ୍ଡେଡ଼ ଫ୍ୟାମିଲି ଲୋପ ପାଇକି ନ୍ୟୁକ୍ଲିୟର ଫ୍ୟାମିଲି ବଢ଼ୁଛି, ସେଥିରେ ବୟସ୍କମାନେ ଏକୁଟିଆ ହେଇଯାଉଛନ୍ତି। ଆଉ ବୟସ୍କମାନଙ୍କ ମଧ୍ୟରେ ସ୍ତ୍ରୀ ଲୋକମାନେ ବେଶୀ ଏକୁଟିଆ ହେଇଯାଉଛନ୍ତି। କାହିଁକି ନା ସ୍ୱାମୀମାନେ ୟୁଜୁଆଲି ବୟସରେ ବଡ଼ ଏବଂ ସ୍ତ୍ରୀ ଲୋକମାନଙ୍କର ୟୁଜୁଆଲି ଲଙ୍ଗିଭିଟି ବେଶୀ। ଏକୁଟିଆ ହେଇଗଲେ ସେଇ ଆଲୋନ୍ ଲୋନଲିନେସ୍ ଏବଂ ସେୟା ସହିତ ଯଦି ସପୋର୍ଟ ନଥିବ ଏବଂ ଯଦି ଆର୍ଥିକ ଅସୁବିଧା ଥିବ, ସେମାନଙ୍କୁ ବହୁତ ହତାଶା ସୃଷ୍ଟି ହୁଏ। ଏଇ କାରଣରୁ ଅନେକ ସମୟରେ ଦେଖାଯାଇଛି କେତେକ ପପୁଲେସନରେ ଓଲ୍ଡ ଏଜ୍ରେ ମଧ୍ୟ ସୁଇସାଇଡ଼ର ମାତ୍ରା ବଢ଼ୁଛି।
ଆତ୍ମହତ୍ୟା ଜନିତ ସମସ୍ୟା ଯୋଗୁଁ ସମାଜରେ ସୃଷ୍ଟି ହେଉଛି ମାନବ ସମ୍ବଳର ସଙ୍କଟ ଏବଂ ଦେଶର ପ୍ରଗତିରେ ସୃଷ୍ଟି ହେଉଛି ବାଧା। ତେବେ ଆତ୍ମହତ୍ୟାର କାରଣ ଓ ଲକ୍ଷଣ ଜାଣିବା ସହିତ ସମାଜର ପ୍ରତିଟି ବର୍ଗର ଲୋକେ ବହୁମୂଲ୍ୟ ଜୀବନକୁ ରକ୍ଷା କରିବା ଦିଗରେ ଚେଷ୍ଟିତ ହେବା ଆବଶ୍ୟକ।
ଏଥିରେ ସମସ୍ତଙ୍କର ଭୂମିକା ଅଛି ଏବଂ ପ୍ରତ୍ୟେକ ନିଜ ଭୂମିକା ବିଷୟରେ ଅବଗତ ରହିବା ଉଚିତ। ବ୍ୟକ୍ତିବିଶେଷ ଭାବରେ ଜଣଙ୍କ ମନରେ ଯଦି ଏଭଳି ପରିକଳ୍ପନା ଆସେ, ଦୁଃଖ, ହତାଶ ଭାବ, ଅସହାୟ ଭାବ ଏବଂ ମୋ ପରେ କ'ଣ ହେବ, ସେ ନିଶ୍ଚୟ କୌଣସି ମାନସିକ ରୋଗ ବିଶେଷଜ୍ଞ ବା ନିଜର ଲୋକକୁ କମ୍ୟୁନିକେଟ୍ କରିବା ଉଚିତ। ତାପରେ ପରିବାର ସଦସ୍ୟମାନେ ମଧ୍ୟ ନିଜ ସହିତ ଟିକେ ମିଶିବା ଦରକାର। ଅନେକ ସମୟରେ ଦେଖାଯାଉଛି, ପରିବାରରେ 5 ଜଣ ଲୋକ ଅଛନ୍ତି, ସମସ୍ତେ ନିଜ ନିଜ ମୋବାଇଲକୁ ଚାହିଁକି ବସୁଛନ୍ତି, ତାପରେ ଉଠୁଛନ୍ତି, ଚାଲି ଯାଉଛନ୍ତି। ତେଣୁ ପରିବାର ସଂହତି ମଧ୍ୟ ଆବଶ୍ୟକ, ଯାହାଫଳରେ ଆମେ ଲକ୍ଷ୍ୟ କରିପାରିବା ଯେ ଆମ ପରିବାରର କେହି ପିଲାଟେ ଧୀରେ ଧୀରେ ବିଚ୍ୟୁତ ହେଉଛି। ତାକୁ ଲକ୍ଷ୍ୟ କରିବା ମଧ୍ୟ ପରିବାର ଅନ୍ୟମାନଙ୍କର ଉଚିତ। ତାପରେ ହେଉଛି, ପିଲାମାନେ ସବୁଠାରୁ ବେଶୀ ସମୟ କାଟନ୍ତି ବାପା ମାଆଙ୍କ ପରେ ସ୍କୁଲରେ। ବିଦ୍ୟାଳୟର ଯେତେ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଯେଉଁମାନେ ମ୍ୟାନେଜମେଣ୍ଟ ଯାଉଥିବେ, ସେମାନେ ମଧ୍ୟ ପରିବେଶକୁ ଏଭଳି କରିବା ଉଚିତ ଯେ ସବୁ ପିଲାଙ୍କ ଭିତରେ ଏଭଳି ବ୍ୟବହାରିକ ପରିବର୍ତ୍ତନ, ହଠାତ୍ ଜଣେ ବଦଳିଗଲା, ହଠାତ୍ ଦୁଃଖ ରହୁଛି, ଆଉ ଖେଳୁନାହିଁ, ପାଠପଢ଼ା ହଠାତ୍ କମିଗଲା ଏବଂ ଚୁପଚାପ ରହୁଛି, ସେଇଟାକୁ ମଧ୍ୟ ଦେଖି ତାଙ୍କର ବାପା ମାଆଙ୍କୁ ଖବର ଦେବା ଉଚିତ। କେବେ ଭାବିବେନି ବା କହିବେନି ଯେ ଏଇଟା ଯୋଗୁଁ ଆମେ ଭାବୁଛେ ସୁଇସାଇଡ଼୍ କରିବ। ନା, ଆମେ ସୁଇସାଇଡ଼୍ର ସମ୍ଭାବନାଟାକୁ ହିଁ କାଟିବାକୁ ଚେଷ୍ଟା କରୁଛୁ ଏବଂ ସେମାନେ ମଧ୍ୟ ସଚେତନ ରହିବା ଉଚିତ ଏବଂ ପ୍ରୋଗ୍ରାମ କରି ସ୍କୁଲର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ବାପା ମା ସମସ୍ତଙ୍କୁ ଜଣାଇବା ଦରକାର ଯେ ଏହା ହିଁ ପରିସ୍ଥିତି। ତାପରେ ସ୍କୁଲ ଗଲେ କମ୍ୟୁନିଟି, ଯେଉଁ ଗୋଷ୍ଠୀରେ ଆମେ ଚଳୁ, ସେଥିରେ ମଧ୍ୟ ସମସ୍ତେ ସହାୟକ ହେବା ଉଚିତ। କାହାର ସମସ୍ୟା ଦେଖିଲେ ସାହାଯ୍ୟ କରିବେ। କେଉଁଠି କିଏ ସମସ୍ୟା ପାଇଁ ଚେଷ୍ଟା କଲେ ତାକୁ ମଧ୍ୟ। ସବୁବେଳେ ସୁଇସାଇଡ଼୍ ଆଟେମ୍ପ୍ଟ ହେଉଛି ସାହାଯ୍ୟ ପାଇଁ ପ୍ରାର୍ଥନା। ଜଣେ ଆଟେମ୍ପ୍ଟ କରୁଛି ମାନେ ସେ କହୁଛି, ମୁଁ ଅସହାୟ, ମୋତେ ସାହାଯ୍ୟ କର। ସେଇଟା ପ୍ରାର୍ଥନା ବୋଲି ଭାବିବା ଦରକାର, କ୍ରିଟିସାଇଜ୍ କରିବା ଦରକାର ନୁହେଁ। ଏ ତୋ ଝିଅ ଏୟା କଲା, ଏ ତୋ ପୁଅ ଏୟା କଲା, not like that. ସେଭଳି ନୁହେଁ କଦାପି। ତାପରେ ହେଉଛି ସରକାର। 2022 ମସିହାରେ ଭାରତ ସରକାର ନ୍ୟାସନାଲ୍ ସୁଇସାଇଡ଼୍ ପ୍ରିଭେନ୍ସନ୍ ଷ୍ଟ୍ରାଟେଜି ଭଳି ଏକ ବିରାଟ ପ୍ରୋଗ୍ରାମ ଆରମ୍ଭ କରିଛନ୍ତି। ଆମେ ତା'ର ଲାଭ ଉଠାଇବା ଦରକାର। ଏଥିରେ ସମସ୍ତେ ମଧ୍ୟ ଲାଭ ଉଠାଇ ପାରିବେ ଏବଂ ସୁଇସାଇଡ଼୍ ପ୍ରିଭେନ୍ସନ୍ ସେଲ୍ ଯେଉଁ ଅଛି, ହେଲ୍ପଲାଇନ୍ ସବୁ ଜାଗାରେ ଅଛି, ସେଠିକି ମଧ୍ୟ ଫୋନ୍ କରିକି ସାହାଯ୍ୟ ମାଗିପାରିବେ। ସେମାନେ ସାଧ୍ୟ ମତେ ଡେଫିନେଟଲି ସାହାଯ୍ୟ କରିବେ। ପରିଶେଷରେ ମୁଁ ଯାହା ସହିତ ଏଇନା ଆପଣଙ୍କ ସହିତ କଥାବାର୍ତ୍ତା କରୁଛି, ମାସ୍ ମିଡ଼ିଆ, ତାଙ୍କର ଅନେକ ରୋଲ୍ ଅଛି। ସେମାନେ ମଧ୍ୟ ଉପଯୁକ୍ତ ସଚେତନତା ବଢ଼ାଇବା ଉଚିତ। ଅନେକ ସମୟରେ ଦେଖାଯାଏ ଯେ ଗୋଟେ ଆତ୍ମହତ୍ୟାକୁ ଏଭଳି ଭାବରେ ପ୍ରକାଶ କରାଯାଏ ଯେ ସେଇଟା ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ହେଇଯାଏ ଏବଂ ଆତ୍ମହତ୍ୟା କେମିତି କଲା ତାର ନିଖୁଣ ବିବରଣୀ ମଧ୍ୟ ପ୍ରଦାନ କରାଯାଏ। ମୁଁ କେବଳ କହୁନି news channel, every channel, entertainment channel, ସେଇଟା ମଧ୍ୟ ପିଲାମାନଙ୍କ ମନରେ ଏବଂ ଲୋକମାନଙ୍କ ମନରେ ସମ୍ଭାବନା ଦିଏ ଯେ ଏଭଳି କରାଯାଇପାରେ। ତେଣୁ ଏଇସବୁଥିରେ ମାସ୍ ମିଡ଼ିଆ ଉପଯୁକ୍ତ ସଚେତନତା ମାସ୍ ମିଡ଼ିଆ ହିଁ ସବୁଠାରୁ ବେଶୀ ଦେଇପାରିବ, କାରଣ ଲୋକ ବର୍ତ୍ତମାନ ସବୁଠାରୁ ବେଶୀ ଯାଉଛନ୍ତି ମାସ୍ ମିଡ଼ିଆ ପାଖକୁ। ମୁଁ ମାସ୍ ମିଡ଼ିଆରେ ଇଣ୍ଟରନେଟ୍, ସବୁ ପ୍ରକାର ନେଟ୍ ଏବଂ ସବୁ ପ୍ରକାର ଚ୍ୟାନେଲ୍ ଏବଂ ସବୁ ପ୍ରକାର ମାଧ୍ୟମକୁ ଇନକ୍ଲୁଡ଼ କରୁଛି, ପ୍ରିଣ୍ଟ ମିଡ଼ିଆ। ସମସ୍ତଙ୍କର ଏଇ କଥା ଭାବିବାକୁ ଅଛି ଯେ ଆମର ଭବିଷ୍ୟତର ଦାୟାଦ ଯେଉଁମାନେ ପିଲାମାନେ ଏବଂ ବର୍ତ୍ତମାନ ଆମେମାନେ ଯେଉଁମାନଙ୍କର କ୍ଷମତା ଅଛି, ତାଙ୍କୁ ଏଇ ପ୍ରିଭେଣ୍ଟିବୁଲ୍ ଡେଥରୁ ବଞ୍ଚାଇବା ପାଇଁ ସମସ୍ତଙ୍କର ଦାୟିତ୍ୱ ପର୍ଯ୍ୟାପ୍ତ ଅଛି।